ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲଜୀ, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀଜୀ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଡିନ୍ ତଥା ପ୍ରିନ୍ସିପାଲ ଡକ୍ଟର ପ୍ରସେନଜିତ ମହାନ୍ତିଜୀ, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଡାକ୍ତର, ନର୍ସ ତଥା ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଉପସ୍ଥିତ ଜନପ୍ରତିନିଧିଗଣ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସ୍ପିଟାଲ ବାର୍ଷିକୋତ୍ସବ ଅରୋରା 2023ରେ ଯୋଗଦାନ କରି ମୁଁ ବିଶେଷ ଆନନ୍ଦିତ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚିତ ହେବା ମଧ୍ୟ ଆନନ୍ଦର କଥା। ଏଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏହା ପୂର୍ବରୁ ଆଜି ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଁ ଯୋଗ ଦେଇଛି। କଟକର ପ୍ରସିଦ୍ଧ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ SCB medical କଲେଜର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ମୁଁ ଜାଣିବାକୁ ପାଇଲି ଯେ ମରାଠା ରାଜତ୍ୱ ସମୟରେ ଏହି ସ୍ଥାନରେ ଗୋଟିଏ ପିଲଗ୍ରିମ୍ ହସ୍ପିଟାଲ ଥିଲା। କୁହାଯାଏ ହସ୍ପିଟାଲଟି ମୁଖ୍ୟତଃ ରଥଯାତ୍ରା ପାଇଁ ପୁରୀ ଯାଉଥିବା ତୀର୍ଥଯାତ୍ରୀମାନଙ୍କର ଆଶୁ ଚିକିତ୍ସା ନିମନ୍ତେ ଉଦ୍ଦିଷ୍ଟ ଥିଲା। ବ୍ରିଟିଶ ଅମଳରେ ଏହା ଓଡ଼ିଶା ମେଡ଼ିକାଲ ସ୍କୁଲ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ମେଡ଼ିକାଲ କଲେଜରେ ପରିଣତ ହୋଇଥିଲା। ମୁଁ ଜାଣି ଖୁସି ହେଲି ଯେ ଏହି ମେଡ଼ିକାଲ କଲେଜର ପ୍ରତିଷ୍ଠା କ୍ଷେତ୍ରରେ ଉତ୍କଳର ବରପୁତ୍ର, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି, ମୟୂରଭଞ୍ଜର ଦାନବୀର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବଙ୍କର ଅବଦାନ ଥିଲା ଅତୁଳନୀୟ। ସେଥିପାଇଁ ସ୍ୱାଧୀନତା ପରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଭାବରେ ଏହି ଅନୁଷ୍ଠାନ ପୁନର୍ନାମିତ ହେଲା। ଏ ଅବସରରେ ସ୍ୱର୍ଗତ ମହାରାଜାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ଭକ୍ତିପୂତ ଅର୍ପଣ କରୁଛି। ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ଚିକିତ୍ସକଗଣ, ଛାତ୍ରଛାତ୍ରୀଗଣ, ଏକ ଛୋଟ ପିଲଗ୍ରିମ୍ ହସ୍ପିଟାଲରୁ ଆରମ୍ଭ ହୋଇ ଏହା ଆଜି ଭାରତର ଅନ୍ୟତମ ଅଗ୍ରଣୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ପରିଣତ ହୋଇଛି। ମୁଁ ଜାଣିବାକୁ ପାଇଲି ଯେ କେବଳ ଓଡ଼ିଶାରେ ବା ପୂର୍ବ ଭାରତରେ ନୁହେଁ, ସାରା ଦେଶରେ ଏହି ଅନୁଷ୍ଠାନର ଖ୍ୟାତି ରହିଛି। ସବୁ ବର୍ଗ ଲୋକଙ୍କୁ ଏଠାରେ ନିଃଶୁଳ୍କ ଚିକିତ୍ସା ସୁବିଧା ଉପଲବ୍ଧ ହେଉଛି, ଯେଉଁଥିପାଇଁ ଏହା ସର୍ବସାଧାରଣଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। ଓଡ଼ିଶା ବ୍ୟତୀତ ପଡ଼ୋଶୀ ରାଜ୍ୟରୁ ରୋଗୀମାନେ ଏଠାକୁ ଆସନ୍ତି ବୋଲି ମଧ୍ୟ ମୁଁ ଜାଣିବାକୁ ପାଇଲି। ଏହା SCB medical college ଏବଂ ହସ୍ପିଟାଲର ଡାକ୍ତରମାନଙ୍କର ସ୍ୱାସ୍ଥ୍ୟ ସେବାର ଉତ୍କୃଷ୍ଟତା ଏବଂ ନିଷ୍ଠାକୁ ଦର୍ଶାଉଛି। ଆପଣମାନେ ଏହି ପରମ୍ପରାକୁ ଅବ୍ୟାହତ ରଖିବେ ବୋଲି ମୁଁ ଆଶା ପୋଷଣ କରୁଛି। ଏହା ଏକ ସର୍ବଭାରତୀୟ ଅନୁଷ୍ଠାନ ଏବଂ ଏହାକୁ ଭାରତର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ଅଧ୍ୟୟନ କରୁଛନ୍ତି। ଏହାଦ୍ୱାରା ଭାରତର ବିବିଧତା ସହିତ ପରିଚିତ ହେବା ସେମାନଙ୍କୁ ଏଠାରେ ଅବସର ମଧ୍ୟ ମିଳୁଛି। ବିବିଧତାରେ ପରିପୂର୍ଣ୍ଣ ଏକ ଦେଶ ଭାରତରେ, ଭାରତ ସାରା ପୃଥିବୀରେ ସୁପରିଚିତ। ମୋର ତ ମନେ ହେଉଛି SCB medical college ଏବଂ ହସ୍ପିଟାଲ ଗୋଟିଏ ମିନି ଇଣ୍ଡିଆ। ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଗଣ ଭେଷଜ ବିଜ୍ଞାନ ବିଷୟରେ ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆମ ସଂସ୍କୃତିର ଅନନ୍ୟତା ବିଷୟରେ ମଧ୍ୟ ଶିକ୍ଷା ଲାଭ କରୁଥିବ ବୋଲି ମୁଁ ଆଶା ପୋଷଣ କରୁଛି। ଛାତ୍ରଛାତ୍ରୀଗଣ, ଆଜି ତୁମେ ମେଡ଼ିକାଲ ପଢ଼ୁଛ, କାଲି ତୁମେ ଡାକ୍ତର ହୋଇ ବାହାରିବ। ମୋ ବିଚାରରେ ଡାକ୍ତରୀ ଗୋଟିଏ ବୃତ୍ତି ନୁହେଁ, ଏହା ଏକ ବ୍ରତ। ମାଆମାନେ ଯେପରି ଗୋଟେ ଉଦ୍ଦେଶ୍ୟ ନେଇ ବ୍ରତ ରଖିଥାନ୍ତି, ପିଲାମାନେ ଡାକ୍ତରୀ ହେବା ପରେ ତାଙ୍କର ଯେଉଁ ଉଦ୍ଦେଶ୍ୟ, ତାଙ୍କ ଯେଉଁ ବ୍ରତ, ସେମାନେ ଧାରଣ କରିଥାନ୍ତି ଏବଂ ଜୀବନ ସାରା ତାକୁ ଅନୁପାଳନ କରନ୍ତି। ସେଥିପାଇଁ ଡାକ୍ତରମାନଙ୍କୁ ମୁଁ ମୋର ବକ୍ତବ୍ୟରେ ବି ବହୁବାର କରିଛି, କହିଛି, ଡକ୍ଟର, ଟିଚର ଏଣ୍ଡ ଲୟାର, ଏମାନଙ୍କୁ ଗାଁ ଗହଳିରେ ଭଗବାନ ମାନନ୍ତି। ଭଗବାନଙ୍କୁ ଆମେ ଦେଖିନାହୁଁ, ଭଗବାନଙ୍କୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ଚଳନ୍ତି ଯେଉଁ ଭଗବାନ ଯେ ଜୀବନ ଦାନ କରନ୍ତି, ତେଣୁ ଡାକ୍ତରକୁ ମାନିଥାନ୍ତି। ସେବା ପ୍ରତି ଆନ୍ତରିକତା ନଥିଲେ, ସମାଜ ପ୍ରତି ପ୍ରତିବଦ୍ଧତା ନଥିଲେ ବା ଦୁଃଖୀ ମଣିଷର ଆଖିରୁ ଲୁହ ପୋଛିଦେବା ପାଇଁ ମନ ଭିତରେ ପ୍ରେରଣା ତ ନଥିଲେ ଜଣେ ଭଲ ଡାକ୍ତର ହୋଇପାରିବ ନାହିଁ। ଡାକ୍ତର ତାଙ୍କ ପାଠରେ ପ୍ରବୀଣ ହେବା ସହିତ ତାଙ୍କ ମନରେ ଲୋକମାନଙ୍କ ପ୍ରତି ଦରଦ ଥିବା ଆବଶ୍ୟକ। ଭାରତୀୟ ସଂସ୍କୃତିରେ ନର ସେବାକୁ ନାରାୟଣ ସେବା ବୋଲି କୁହାଯାଉଛି। ପୀଡ଼ିତ ଲୋକଙ୍କ ଯନ୍ତ୍ରଣାକୁ ମୁକ୍ତ କରିବା ଠାରୁ ଆରମ୍ଭ କରି ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ସବୁଠାରୁ ବଡ଼ କାମ। ଶାସକ, ପ୍ରଶାସକ, ଇଞ୍ଜିନିୟର, ଅଧ୍ୟାପକ ଏମାନେ ଦୁଃଖୀ ଲୋକଙ୍କର ସେବା କରିପାରିବେ, କିନ୍ତୁ କାହାକୁ ଯନ୍ତ୍ରଣାରୁ ମୁକ୍ତ କରିପାରିବେ ନାହିଁ। ଅନ୍ୟମାନଙ୍କ ତୁଳନାରେ ଏହା ହିଁ ଡାକ୍ତରୀ ବୃତ୍ତିର ସ୍ୱତନ୍ତ୍ରତା। ମୁନି ଋଷିମାନେ କହିଛନ୍ତି, ନ ତହଂ କାମୟ ରାଜ୍ୟଂ ନ ସ୍ୱର୍ଗଂ ନା ପୁନର୍ଭବଂ କାମୟ ଦୁଃଖତପ୍ତାନି ପ୍ରାଣନାଂ ଆର୍ତ୍ତନାଶନମ୍। ତୁମେମାନେ ଯେତେବେଳେ ଶିକ୍ଷା ସମାପ୍ତ କରି ଡାକ୍ତର ହେବ, ଏହି ଦୁଃଖୀ ଲୋକମାନଙ୍କର ଆର୍ତ୍ତନାଶନ ପାଇଁ ଶପଥ ନେଇ କାର୍ଯ୍ୟ କରିବା ଉଚିତ। ସ୍ୱାସ୍ଥ୍ୟ ସେବା ଯେ କୌଣସି ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉଭୟ ସମାଜ ଗଠନର ଆଧାରଶିଳା। ଆପଣମାନେ ଜାଣିଛନ୍ତି, ଦେଶ ସ୍ୱାଧୀନ ହେଲା ବେଳକୁ ଭାରତୀୟମାନଙ୍କର ହାରାହାରି ଆୟୁ ଥିଲା ମାତ୍ର 32 ବର୍ଷ, କିନ୍ତୁ ବର୍ତ୍ତମାନ ଭାରତୀୟମାନଙ୍କର ହାରାହାରି ଆୟୁ 70 ବର୍ଷରେ ପହଞ୍ଚିଛି। ଏ କେବଳ ଆପଣମାନଙ୍କର ସାଧନାର ହିଁ ଫଳ। ଦେଶରେ ମାତୃ ମୃତ୍ୟୁ ହାର ଓ ଶିଶୁ ମୃତ୍ୟୁ ହାର ବହୁ ପରିମାଣରେ ହ୍ରାସ ପାଇଛି। ପୂର୍ବରୁ ବିଭିନ୍ନ ମହାମାରୀରେ ବହୁ ସଂଖ୍ୟାରେ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲେ। ଭେଷଜ ବିଜ୍ଞାନର ଅଗ୍ରଗତି, ଆପଣମାନଙ୍କର ନିଷ୍ଠା ଏବଂ ସରକାରଙ୍କ ପ୍ରଚେଷ୍ଟା ବଳରେ ବର୍ତ୍ତମାନ ଅନେକ ମହାମାରୀକୁ ନିୟନ୍ତ୍ରଣ କରିବାକୁ ଆମେ ସକ୍ଷମ ହେଇଛୁ ଏବଂ ଅନେକ ବହୁମୂଲ୍ୟ ଜୀବନକୁ ଆମେ ବଞ୍ଚାଇ ପାରୁଛୁ। ସଜ୍ଜନ ମଣ୍ଡଳୀ, ଏକ ଅଜଣା ବୈଶ୍ୱିକ ମହାମାରୀ ଆଜି ଅକସ୍ମାତ ପହଞ୍ଚିଯିବ ବୋଲି କେହି କେବେ କଳ୍ପନା କରିନଥିଲା। କୋଭିଡ଼-19 ବିଜ୍ଞାନ ବିକଶିତ ବିଶ୍ୱକୁ ଦୋହଲାଇ ଦେଲା। ମହାମାରୀର ଭୟଙ୍କର ରୂପ ଏ ପୃଥିବୀ ଦେଖିଲା। କିନ୍ତୁ ମୁଁ ଧନ୍ୟ କହିବି ଭାରତର ଚିକିତ୍ସକ ବୃନ୍ଦ ଏବଂ ଚିକିତ୍ସା ସହିତ ସମ୍ପୃକ୍ତ କର୍ମଚାରୀମାନଙ୍କୁ। ନିଜ ଜୀବନକୁ ଏବଂ ନିଜ ପରିବାରକୁ ଉପେକ୍ଷା କରି ଆପଣମାନେ ଯେପରି ଅନ୍ୟମାନଙ୍କର ଜୀବନ ରକ୍ଷା କରିବାକୁ ଆଗେଇ ଆସିଲେ, ତାହା ବାସ୍ତବିକ ଅତି ପ୍ରଶଂସନୀୟ। ଚିକିତ୍ସା ସହିତ ଆପଣମାନଙ୍କର ଗବେଷଣା ମଧ୍ୟ ସମାନ୍ତରାଳ ଭାବରେ ଚାଲିଲା। ଫଳରେ ଭାରତ ନିଜର ଜ୍ଞାନକୌଶଳରେ ଭ୍ୟାକ୍ସିନ୍ ତିଆରି କରିବାକୁ ସକ୍ଷମ ହେଲା। ଆମେ ସମସ୍ତେ ଜାଣିଛନ୍ତି, ଭାରତ ବର୍ତ୍ତମାନ ସୁଦ୍ଧା 2220 କୋଟିରୁ ଅଧିକ ଡୋଜେସ୍ ଅଫ୍ ଭ୍ୟାକ୍ସିନ୍ ଦେଇପାରିଛି, ଯାହା ଏକ ବିଶ୍ୱ ରେକର୍ଡ଼ ହୋଇପାରିଛି। ଦେଶବାସୀଙ୍କୁ ଟୀକା ଦେବା ସହିତ ପୃଥିବୀର 100ରୁ ଅଧିକ ଦେଶକୁ ଭାରତ ଟୀକା ପଠାଇଛି। ବିଶ୍ୱ ଚକିତ ହେଲା ଯେ ଭାରତ ପରି ଏକ ବିଶାଳ ବିକାଶଶୀଳ ଦେଶ ରାଷ୍ଟ୍ର କୋଭିଡ଼-19କୁ ଏତେ ସଫଳତାର ସହିତ ମୁକାବିଲା କିପରି କଲା। ଏ କ୍ଷେତ୍ରରେ ଭାରତ ସରକାରଙ୍କର ନିଷ୍ଠା, ମାର୍ଗଦର୍ଶନ ନିଶ୍ଚୟ ପ୍ରଶଂସନୀୟ। ମହାମାରୀର ସାମ୍ନା କରିବା ଦିଗରେ ଚିକିତ୍ସକ କୂଳର ଅଗ୍ରଣୀ ଭୂମିକା ରହିଛି। ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫମାନଙ୍କର ଭୂମିକା ମଧ୍ୟ ଊଣା ନୁହେଁ। ତେଣୁ ଡାକ୍ତର, ଭାବି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଯେତେ ପ୍ରଶଂସା କଲେ ବି ଇଏ ଯଥେଷ୍ଟ ହେବ ନାହିଁ। ଭାରତର ଅନୁଭବୀ ନେତୃତ୍ୱ ମହାମାରୀର ସାମ୍ନା କରିବା ସଙ୍ଗେ ସଙ୍ଗେ ଦେଶକୁ ଅର୍ଥନୈତିକ ବିପର୍ଯ୍ୟୟରୁ ମଧ୍ୟ ରକ୍ଷା କରିପାରିଛି। ଭାରତ ଆଜି ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ଭାବରେ ଉଭା ହୋଇଛି ଏବଂ ଏହା ତୃତୀୟ ବୃହତ୍ ଅର୍ଥନୀତିରେ ପରିଣତ ହେବା ବୋଲି ଆଶା କରାଯାଉଛି। ବର୍ତ୍ତମାନ ଭାରତ ପ୍ରତି ବିଶ୍ୱବାସୀଙ୍କର ଦୃଷ୍ଟିଭଙ୍ଗୀ ବଦଳି ଯାଇଛି।
ଆମ ଦେଶ ଅଧୁନା ବିଶ୍ୱ ସମସ୍ୟା ସମାଧାନ ଦିଗରେ ଅଗ୍ରଣୀ ନେତୃତ୍ୱ ନେଉଛି। ଏହା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ଏହାଦ୍ୱାରା ଆମ ଯୁବପିଢ଼ି ନିଜ ଭିତରେ ଏକ ଆତ୍ମବଳ ଖୋଜି ପାଇଛି ଏବଂ ନିଜ ଦେଶ ଓ ନିଜ ସଂସ୍କୃତି ଉପରେ ଅଦମ୍ୟ ଆସ୍ଥା ପ୍ରକଟ କରୁଛି। ଛାତ୍ରଛାତ୍ରୀଗଣ, ମୁଁ ଆଶା କରୁଅଛି ଆଗ ଅପେକ୍ଷା ନିଜ ଉପରେ ତୁମମାନଙ୍କର ଆସ୍ଥା ନିଶ୍ଚୟ ଭାବରେ ବହୁତ ପରିମାଣରେ ବଢ଼ିଯାଇଛି। ମୁଁ ଜାଣି ଖୁସି ହେଲି ଯେ ଏ ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜର କ୍ଷେତ୍ରରେ ପାରଦର୍ଶିତା ଲାଭ କରି କେବଳ ଭାରତ କାହିଁକି, ପୃଥିବୀର ବିଭିନ୍ନ ଦେଶରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଦେଶର ସୁନାମକୁ ବହୁ ଗୁଣରେ ବୃଦ୍ଧି କରୁଛନ୍ତି। ଭେଷଜ ବିଜ୍ଞାନ କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଅନୁଷ୍ଠାନର କେତେକ ସୁନାମଧନ୍ୟ ପୁରାତନ ଛାତ୍ରଛାତ୍ରୀ ପଦ୍ମଭୂଷଣ, ପଦ୍ମଶ୍ରୀ, ଡକ୍ଟର ବି.ସି. ରୟ ପୁରସ୍କାର, ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର ଏବଂ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ଭଳି ସମ୍ମାନଜନକ ପୁରସ୍କାର ଲାଭ କରି ଏହି ଅନୁଷ୍ଠାନର ଗୌରବ ବଢ଼େଇଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଛାତ୍ରଛାତ୍ରୀଗଣ, ମୁଁ ଆଶା କରୁଛି ଏ ଅନୁଷ୍ଠାନର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କର ନିସ୍ୱାର୍ଥପର ସେବା ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ତୁମେ ମଧ୍ୟ ମାନବ ସେବାରେ ନିଜକୁ ନିୟୋଜିତ କରିବ ଏବଂ ଦେଶ ପାଇଁ ସୁନାମ ଅର୍ଜନ କରିବ। ଛାତ୍ରଛାତ୍ରୀଗଣ, ରୋଗୀ ସେବା ପରି ମେଡ଼ିକାଲ ସାଇନ୍ସରେ ଉଚ୍ଚତର ଗବେଷଣା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମେଡ଼ିକାଲ ସାଇନ୍ସର ଅନେକ ଦିଗ ଅନାଲୋଚିତ ହୋଇ ରହିଛି। ସେସବୁ କ୍ଷେତ୍ରରେ ଗବେଷଣା ଜରୁରୀ। କେତେକ ରୋଗର ଔଷଧ ଏବେ ମଧ୍ୟ ବାହାରି ପାରିନାହିଁ। ଏପରିକି କେତେକ ରୋଗ ଏପର୍ଯ୍ୟନ୍ତ ଠିକଣା ଭାବରେ ଚିହ୍ନଟ ସୁଦ୍ଧା ହୋଇପାରିନାହିଁ। ତେଣୁ ଏସବୁ ପାଇଁ ଗବେଷଣା ହିଁ ଏକମାତ୍ର ମାଧ୍ୟମ। ତୁମମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଗବେଷଣାରେ ରୁଚି ଅଛି, ସେମାନେ ଉଚ୍ଚତର ଗବେଷଣାରେ ମନୋନିବେଶ କରିବା ନିଶ୍ଚିତ ଭାବରେ ଉଚିତ। ରୋଗୀ ପାଇଁ ଔଷଧ ପ୍ରେସକ୍ରିପସନ୍ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଔଷଧ ବାହାର କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରୁଛି ଯଦି ତୁମେମାନେ ନିରନ୍ତର ଗବେଷଣା କରିବ, ତାହେଲେ ଚିକିତ୍ସା ବିଜ୍ଞାନର ନୂଆ ଦିଗ ଦିଗନ୍ତ ଉନ୍ମୋଚିତ ହୋଇପାରିବ। ତୁମେ ମଧ୍ୟ ନୋବେଲ ପ୍ରାଇଜ୍ ପାଇପାରିବ। ଏହାଦ୍ୱାରା ପୃଥିବୀରେ ଭାରତୀୟ ଚିକିତ୍ସା ବିଜ୍ଞାନୀମାନଙ୍କର ଏକ ନୂଆ ପରିଚୟ ସୃଷ୍ଟି ହେବ। ଛାତ୍ରଛାତ୍ରୀଗଣ, ଭାରତ ଅମୃତ କାଳରେ ପ୍ରବେଶ କରିସାରିଛି। ଆଗାମୀ ପ୍ରାୟ 25 ବର୍ଷ ପାଇଁ ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। 2047 ମସିହାରେ ଭାରତ ସ୍ୱାଧୀନତାର ଶତବାର୍ଷିକ ପାଳନ କରିବ। ଆମର ଲକ୍ଷ୍ୟ ସେତେବେଳକୁ ଆମ ଦେଶ ଏକ ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ରୂପାନ୍ତରିତ ହୋଇଥିବ। ଆପଣମାନେ ସମସ୍ତେ ମିଳିମିଶି ଭାରତବାସୀଙ୍କୁ ଯେ ସୁସ୍ଥ ରଖିବେ ଏବଂ ଭାରତ ଏକ ପୂର୍ଣ୍ଣ ବିକଶିତ ରାଷ୍ଟ୍ର ହେବାର ସ୍ୱପ୍ନକୁ ସାର୍ଥକ କରିବ, ଏହି ଆଶା ପୋଷଣ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ, ଅନୁଷ୍ଠାନର ଅଭିବୃଦ୍ଧି ଏବଂ ଆପଣମାନଙ୍କର ଦୁଃଖ ସୁଖର ସମୃଦ୍ଧି କାମନା କରି ଏବଂ ଦୁଃଖକୁ ଦୂର କରି ଆପଣମାନେ ଆଗେଇ ଚାଲିବେ, ଏ ବିଶ୍ୱାସ ରଖି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
I thank Honorable President of India for her address. Ladies and gentlemen, may I now request everyone to kindly rise for the national anthem.